ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ଡେରି ନକରି ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ପ୍ରଥମ ଶ୍ରେଣୀ, 14/9/2023 ଗୁରୁବାରର ଲେସନ୍ ପ୍ଲାନ୍ଟି ଲେଖିବା। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ଚାଷ କାମ। ପ୍ରଥମ ପିରିୟଡ଼ ସର୍କଲ ସମୟ 10ଟା 30ରୁ 11ଟା 5। ସ୍ୱଚ୍ଛତା ପକ୍ଷ ପାଳନ। ଡିଜି 1, ଡଷ୍ଟବିନ୍ର ବ୍ୟବହାର ଶିଖିବେ। ଡଷ୍ଟବିନ୍ର ଉପଯୁକ୍ତ ବ୍ୟବହାର କରିପାରିବେ। ତିନୋଟି ରଙ୍ଗର ଡଷ୍ଟବିନ୍ର ବ୍ୟବହାର ଶିଖାଇବି: ମାଟିରେ ମିଶି ପାରୁଥିବା, ମାଟିରେ ମିଶି ପାରୁନଥିବା, ପୁନଃ ବ୍ୟବହାର ଯୋଗ୍ୟ। ଏଥିପାଇଁ ନେଇଛି ଟିଏଲ୍ଏମ୍ ତିନୋଟି ଡଷ୍ଟବିନ୍। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50। ମୁଁ ତୁମ ପାଇଁ। ଡିଜି 1, ଅନ୍ୟର ଅସୁବିଧା ବୁଝି ତାଙ୍କ ପ୍ରତି ସମ୍ବେଦନଶୀଳ ହେବେ। ଅନ୍ୟର ଅସୁବିଧା ସମୟରେ ତାଙ୍କୁ ସାହାଯ୍ୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ଚାଷ କାମ ଯାହାର କବିତାଟି ଆବୃତ୍ତି କରାଇବି। ଏହି କବିତାଟି ଆମର ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକା 101 ପୃଷ୍ଠାରେ ରହିଛି। ଚାଷ କାମ ଯାହାର, କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଆସ ଚାଷ କରିବା, କଳହଳ ଧରିବା, ବେଳ ଦେଖି ମଞ୍ଜି ବୁଣି ରୁଆ ରୋଇ ସାରିବା। ଚାଷ କରେ ଯିଏ ରେ, ଅନ୍ନ ମୁଠି ଦିଏ ରେ, ତାହାଠାରୁ ଦୁନିଆରେ ବଡ଼ ଆଉ କିଏ ରେ। ଏହି କବିତାଟି ଅଭିନୟ ସହ ଆବୃତ୍ତି କରାଇବେ। ଶିକ୍ଷଣ କାର୍ଯ୍ୟ 2, କେତେକ ପରିସ୍ଥିତି ଦେବି, ଦଳରେ ଆଲୋଚନା କରି ନିଜର ମତାମତ ଉପସ୍ଥାପନ କରିବେ। ଏକ୍ଜାମ୍ପଲ୍, ପରିବାରର କେହି ସଦସ୍ୟ ଅସୁସ୍ଥ ଅଛନ୍ତି, ତୁମେ କ'ଣ କରିବ? ତୁମ ସାଙ୍ଗ କିଛି ନ ଖାଇ ସ୍କୁଲ ଆସିଛି, ତୁମେ ତାକୁ କ'ଣ ସାହାଯ୍ୟ କରିବ? ଏଇଭଳି କିଛି ପରିସ୍ଥିତି ଦେବେ। ଏଥିପାଇଁ ଟିଏଲ୍ଏମ୍ ରହିଛି ଗୀତ ଚାଟ୍। ତୃତୀୟ ପିରିୟଡ଼ 12ଟାରୁ 12ଟା 40। ତୁମେ ଜାଣିଛ କି? ଡିଜି 2, ଗଳ୍ପ ଓ କବିତାରେ ବାରମ୍ବାର ଆସୁଥିବା ଶବ୍ଦ ଧ୍ୱନିକୁ ଚିହ୍ନିବେ। କବିତାରେ ବାରମ୍ବାର ଆସୁଥିବା ଶବ୍ଦ ଓ ଧ୍ୱନିକୁ ଚିହ୍ନି ପାରିବେ। ଏଥିପାଇଁ ଯେକୌଣସି ଗପ, କବିତା ନେଇପାରିବେ। ମୁଁ ପଠନ ପୁସ୍ତିକାରୁ ବଗ ଜଗିଛି ଗୀତଟି ନେଇଛି। ସେଥିରେ ଗୀତଟି ଆବୃତ୍ତି କରାଇବି। ସେଥିରେ ବାରମ୍ବାର ଆସୁଥିବା ଅକ୍ଷର ଓ ଶବ୍ଦକୁ ଚିହ୍ନଟ କରିବା ପାଇଁ କହିବି ଓ ର ଅକ୍ଷରକୁ ଗୋଲ ବୁଲାଅ। ଏଥିପାଇଁ ଟିଏଲ୍ଏମ୍ ନେଇଛି ଗୀତ ଚାଟ୍। ଏଇ କବିତାଟି ଆମର ଏଇଠି ରହିଛି, ବଗ ଜଗିଛି। ଝର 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 ଝରଣା ଝରି, ବଗ ଜଗିଅଛି ମନତା ମାରି, ଛାଇ ଅଛି ନା ଗଛ, ଜଳ ଅଛି ନା ମାଛ। ଏଥିରେ ସେମାନେ ବାରମ୍ବାର ଆସୁଥିବା ଶବ୍ଦକୁ ଚିହ୍ନଟ କରିବେ, ର ଅକ୍ଷରକୁ ମଧ୍ୟ ଚିହ୍ନଟ କରିବେ। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15। କିଏ ବେଶୀ, କିଏ କମ୍, କିଏ ବେଶୀ ଜାଣିବେ। ତା ସହିତ କାର୍ଯ୍ୟପଦ 69 କରାଇବି। ଡିଜି 3, କମ୍ ବେଶୀ, ସାନ ବଡ଼ ସଂଖ୍ୟା ଜାଣିବେ। କମ୍ ବେଶୀ, ସାନ ବଡ଼ ସଂଖ୍ୟା ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦୁଇଟି ପ୍ଲେଟ୍ରେ କିଛି ଲେମ୍ବୁ ବାଟି ରଖି କେଉଁ ପ୍ଲେଟ୍ରେ ଅଧିକ ଓ କେଉଁ ପ୍ଲେଟ୍ରେ କମ୍ ବାଟି ଅଛି ଗଣି କହିବାକୁ ସୂଚନା ଦେବି। ତା ସହିତ କାର୍ଯ୍ୟପଦ 69 କରାଇବି। ଚିତ୍ର ପଢ଼, ର ଅକ୍ଷର ବେଲୁନରେ ରଙ୍ଗ ଦିଅ, ର ଅକ୍ଷରକୁ ବିନ୍ଦୁ ଯୋଡ଼ି ଲେଖ। ଏଇଠି କାର୍ଯ୍ୟପଦ 69 କରାଇବେ। ର ଅକ୍ଷର ଥିବା ଶବ୍ଦକୁ ପଢ଼ିବେ, ର ଅକ୍ଷର ବେଲୁନରେ ରଙ୍ଗ ଦେବେ, ର ଅକ୍ଷରକୁ ବିନ୍ଦୁ ଯୋଡ଼ି ଲେଖିବେ, ର ଅକ୍ଷରକୁ ତିନୋଟି ଗାର ମଧ୍ୟରେ ଲେଖିବେ। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10। ନିର୍ଦ୍ଦେଶିତ ଖେଳ। ଡିଜି 1, ଖେଳର ନିର୍ଦ୍ଦେଶ ମାନି ଖେଳିବେ। ଖେଳର ନିର୍ଦ୍ଦେଶ ଅନୁସାରେ ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୋଲାକାରରେ ଠିଆ କରାଇ ସୂଚନା ଦେବି। ମୁଁ ଯେତେ କହିବି, 3, 2, 5, 4 ଯାହା କହିବେ ସେତୋଟି ତାଳି ମାରିବ। ଯିଏ ଭୁଲ କରିବ ସେ ଖେଳରୁ ଆଉଟ୍ ହେବ। ଷଷ୍ଠ ପିରିୟଡ଼ଟି ମୁଁ ଲେଖିନାହିଁ, ଆପଣମାନେ ଲେଖିନେବେ। 2ଟା 20ରୁ 3ଟା 50। ବିଦାୟ ସମୟର କାର୍ଯ୍ୟ। ଡିଜି 2, ଫଳପ୍ରଦ ଭାବ ବିନିମୟ କରିବେ।
ଫଳପଦ ଭାବ ବିନିମୟକାରୀ ହେବେ। ଶିକ୍ଷଣ କାର୍ଯ୍ୟ ନେବେ, ସମସ୍ତେ ନିଜ ନିଜର ଅନୁଭୂତି ଜଣେ ଜଣେ କରି ଠିଆ ହୋଇ ବ୍ୟକ୍ତିଗତ ଭାବରେ କହିବେ। ଏଇଭଳି ଭାବରେ ଆମର 14/9/2023 ଗୁରୁବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।